ଜନତା ଟିଭି ସ୍ୱାଗତ। ରାୟଗଡା ପୋଲିସ ଦ୍ୱାରା 3 ଭରି ସୁନା, 1 କିଲୋ ରୂପା ଅଳଙ୍କାର ସହ ଅଭିଯୁକ୍ତ ଗିରଫ। ରାୟଗଡ଼ା ସହରରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗତ ଜୁନ୍ 29 ତାରିଖରେ ବ୍ୟବସାୟୀ ପ୍ରଦୀପ କୁମାର ବେହେରା ରାତ୍ର ରାୟଗଡ଼ା ବସଷ୍ଟାଣ୍ଡରେ ପାଣି କିଣିବାକୁ ଯାଇଥିବା ବେଳେ ବସ୍ରେ ରଖିଥିବା ବ୍ୟାଗ୍ ନଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସେ ରାୟଗଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଅନୁସନ୍ଧାନ କରି ଅଭିଯୁକ୍ତ ଚିନାଙ୍ଗାଳା ଶ୍ରୀନୁକୁ ଗିରଫ କରିବା ସହ 3 ଭରି ସୁନା ସହ 1 କିଲୋ ରୂପା ଅଳଙ୍କାର ଜବତ କରି ବ୍ୟବସାୟୀ ପ୍ରଦୀପ କୁମାରକୁ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରବଣ ବିବେକ ଏମ୍ ହସ୍ତାନ୍ତର କରିଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ଗତ 29କୁ ଗୋଟେ ଚୋରି ହେଇଥିଲା ରେଲୱେ ଷ୍ଟେସନ ପାଖରେ। 80,000 ୱର୍ଥର ପ୍ରପର୍ଟି ଥିଲା, 2 ତୋଲା ସୁନା और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ଚୋରି ହେଇଥିଲା। ସେ ଚୋରିରେ ତିନିଟା ଆକ୍ୟୁଜ୍ଡ ଇନଭଲ୍ଭ ଅଛି, ଜଣେ ଧରା ପଡ଼ିଲା ଆଉ ସବୁ ପ୍ରପର୍ଟି, ପୁରା ପ୍ରପର୍ଟି ରିକଭରି ହେଇଛି। ଆଜି ଆମେ ସେ ପ୍ରପର୍ଟିକୁ ଓନରକୁ ଆମେ ହ୍ୟାଣ୍ଡ ଓଭର କରିଛୁ।
ସାର୍, କାହାର ଚୋରି ହେଇଥିଲା ଆଉ ଯିଏ ଆରେଷ୍ଟ ହେଇଛି ତାଙ୍କର ଏକ୍ୟୁଜର ନାଁ ଟିକେ କୁହନ୍ତୁ।
ଆକ୍ୟୁଜ୍ଡର ନାଁ ଅଛି ଛେନାଙ୍ଗଲୁ ଶ୍ରୀନୁ। ଆଉ ଦୁଇ ଲୋକ ଆମେ ଖୋଜୁଛୁ, ତାର ଡିଟେଲ୍ସ ଏବେ ଆମେ କହିପାରିବେ ନାହିଁ, କହିବେ ନାହିଁ। ନାଁ ଅଛି ପ୍ରଦୀପ କୁମାର ବେହେରା, ତାଙ୍କର 60,000 ୱର୍ଥ ପ୍ରପର୍ଟି ଚୋରା ହେଇଥିଲା।